ଗଣତନ୍ତ୍ର ବଞ୍ଚା ଚାଷୀ ବଞ୍ଚା ଆହ୍ୱାନରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସାରା ଓଡ଼ିଶାରେ ଚାଲିଛି ବନ୍ଦ ପାଳନ। ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ ଚାଷୀଙ୍କ ଦାବି ପୂରଣ ନ ହେଉନଥିବାରୁ ରାସ୍ତାକୁ ଓହ୍ଲାଇଛି ନବନିର୍ମାଣ କୃଷକ ସଂଗଠନ। ବନ୍ଦର ପ୍ରଭାବ ରାଜଧାନୀ ଭୁବନେଶ୍ୱର ଓ କଟକରେ ବି ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ପଟିଆ ନନ୍ଦନକାନନ ରୋଡ, ମାଷ୍ଟର କ୍ୟାଣ୍ଟିନ୍ ଛକ ସମେତ ବିଭିନ୍ନ ପ୍ରମୁଖ ସ୍ଥାନରେ ନବନିର୍ମାଣ କୃଷକ ସଂଗଠନ ସଦସ୍ୟମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଫଳରେ ଗାଡ଼ି ଚଳାଚଳରେ ବାଧାପ୍ରାପ୍ତ ଦେଖାଦେଇଥିଲା। ସେପରି ରାଜ୍ୟର ଅନ୍ୟ ସ୍ଥାନମାନଙ୍କରୁ ମଧ୍ୟ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବନ୍ଦ ପାଳନର ଖବର ଆସୁଛି। ରାସ୍ତା ଅବରୋଧ କରୁଥିବା ଆନ୍ଦୋଳନକାରୀଙ୍କୁ ପୋଲିସ ଗିରଫ କରୁଛି। ସିଧାସଳଖ ଆପଣଙ୍କୁ ନେଇ ଚାଲୁଛୁ ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଅଛନ୍ତି ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ବର୍ତ୍ତମାନର ତାଜା ଚିତ୍ର କଣ ମାଷ୍ଟର କ୍ୟାଣ୍ଟିନରେ?
ଅପୂର୍ବ, ଦେଖନ୍ତୁ, ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ଯେଉଁ ସକାଳ 6ଟାରୁ ବନ୍ଦ ଡାକରା ଦେଇଥିଲା, 12 ଘଣ୍ଟିଆ ବନ୍ଦ ଡାକରା, କିଛି ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା ଆସିକି ସଚିବାଳୟର 1 ନମ୍ବର ଗେଟ୍ରେ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ପହଞ୍ଚି ସେମାନଙ୍କୁ ଗିରଫ କରିଛି। ଆମର କିଛି ଅଛନ୍ତି ନବନିର୍ମାଣ ସଂଗଠନର, ତ ଆଜି ସଚିବାଳୟ ପ୍ରବେଶ କରିବା ପାଇଁ କ'ଣ ଉଦ୍ୟମ ପାଇଁ କରୁଛନ୍ତି?
ଆପଣମାନେ ଦେଖନ୍ତୁ ପୋଲିସର ତାନାଶାହୀ। ଆଜି ସେଇ ତାନାଶାହୀ ପୁଅକୁ ଚାକିରି ଦବନି, ଯଦି ଚାଷର ଜମିକି ଜଳ ଦବନି, ଯଦି ଚାଷୀ ପାଇଁକି ତାର ଧାନ ରେଟ୍ ବଢ଼ିବ ନାହିଁ, ତାହେଲେ ସରକାର ଚାଲିବ କ'ଣ ପାଇଁ? ଆମେ ସେଇ କଥା ନେଇକି ଲଢ଼େଇ କରୁଛୁ। ଆଗାମୀ ଦିନରେ ଯୁବକ, ମହିଳା, କୃଷକଠୁ ଆରମ୍ଭ କରି ସମସ୍ତେ ଗୋଟିଏ ଇଏରେ ଲଢ଼େଇ କରିବେ। ଯଦି ଚାଷୀର କଥା ବୁଝିବ ନାହିଁ, ଏ ସେକ୍ରେଟାରୀଠୁ ଆରମ୍ଭ କରି ସଚିବାଳୟ ଯାକେ ସମସ୍ତଙ୍କୁ ତାଲା ପଡ଼ିବ। ସମସ୍ତଙ୍କ ପାଖରେ ଏଇ କଥା ନେଇକି ଆମେ ଆଗକୁ ବଢ଼ିବୁ।
ଆପଣଙ୍କର ଆଜି ଓଡ଼ିଶା ବନ୍ଦ ସଫଳ ହେଇଛି ବୋଲି କହିବେ?
ନିଶ୍ଚିନ୍ତ ସଫଳ ହେଇଛି। ଆପଣମାନେ ଦେଖନ୍ତୁ, ଯଦି ସଫଳ ନ ହେଇଥାନ୍ତା ଏ ସରକାର କାହିଁକି ଛାନିଆ ହେଇଥାନ୍ତା, ଏତେ ପୋଲିସକୁ ଲଗେଇଥାନ୍ତା? ଇଏ ସଫଳ ନୁହଁ ତ ଆଉ କ'ଣ? ଆପଣମାନେ ଚିନ୍ତା କରନ୍ତୁ, ରାତି ଅଧରେ ଆମ ଘରକୁ ପୋଲିସ ଯାଉଛି। ଇଏ ତ ପ୍ରଥମ ସଫଳତା ଆମେ ପାଇଛୁ। ଚାଷୀ ପୁଅ ଦେଖେଇ ଦେଇଛି। ଇଏ ଚାଷୀ ପାଇଁ ଯଦି ଲଢ଼େଇ ନାହିଁ, ତାହେଲେ ଆଗାମୀ ଦିନରେ ସରକାର ଚାଲିବ ନାହିଁ।
ତ ଅପୂର୍ବ, ଶୁଣୁଥିଲେ ସଚିବାଳୟର 1 ନମ୍ବର ଗେଟ୍, ଯେଉଁଟାକି ରାଜ୍ୟ ସରକାର ଏଇ ଯେଉଁ ଓଡ଼ିଶା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ରାଜ୍ୟ ସରକାର ସମସ୍ତ କର୍ମଚାରୀ ଅଫିସରମାନଙ୍କୁ ନିର୍ଦ୍ଦେଶ ଥିଲା କି 9:30 ସୁଦ୍ଧା ଆସିକି ସେମାନେ ଅଫିସରେ ଯୋଗ ଦେବେ। ମୋର ସିଧାସଳଖ ଦେଖେଇବି କି ଯେଉଁ ପ୍ରବେଶ ଦ୍ୱାର ରହିଛି ଗେଟ୍ ନମ୍ବର 1 ସଚିବାଳୟର, ତ କିଛି ଅଫିସରମାନେ ଆସିକି ଅଫିସକୁ ଯାଉଛନ୍ତି। ଏହି ସମୟରେ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଥିଲା। ଏହି ସମୟରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଯୁବକ ନବନିର୍ମାଣ କୃଷକ ସଂଗଠନର କିଛି ନେତା ମଧ୍ୟ ସାମିଲ ଥିଲେ। ମୋଟର ସାଇକେଲ ରାଲି ଯୋଗେ ଆସିଥିଲେ ସଚିବାଳୟ ଗେଟ୍ ସାମ୍ନାକୁ ଏବଂ ସଚିବାଳୟ ଗେଟ୍ ସାମ୍ନାରେ ନାରାବାଜି ଦେଇଥିଲେ ଏବଂ ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେଇଥିଲେ। ସେଠାରେ ପୁଣି ପୋଲିସ ଫୋର୍ସ ଆସି ସେମାନଙ୍କୁ ଗିରଫ କରିକି ନେଇଛି, ଯେଉଁଠି ମୋଟର ସାଇକେଲ ରାଲିରେ ଆସିଥିଲେ। ଆପଣ ଜାଣିଥିବେ, ନବନିର୍ମାଣ କୃଷକ ସଂଗଠନ ପ୍ରାଇଜ୍, ପ୍ରେଷ୍ଟିଜ୍, ପେନ୍ସନ୍ ଦାବିରେ ଦୀର୍ଘ ଦିନ ହେଲା ଆନ୍ଦୋଳନ କରୁଛି।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ରେଡ୍ଡି। ଆମ ପ୍ରତିନିଧି ସିଧାସଳଖ ରାଜଧାନୀ ସଚିବାଳୟ ସମ୍ମୁଖର ଚିତ୍ର ଦେଖାଉଥିଲେ, ଯେଉଁଠି ନବନିର୍ମାଣ କୃଷକ ସଂଗଠନ କର୍ମକର୍ତ୍ତାମାନେ ପହଞ୍ଚି ବିକ୍ଷୋଭ କରୁଥିବା ବେଳେ ପୋଲିସ ସମସ୍ତଙ୍କୁ ଅଟକ ରଖିଛି। ଚିତ୍ର ହେଉଛି ରାଜଧାନୀର ଚିତ୍ର। ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଆରମ୍ଭ କରି ସଚିବାଳୟ ସମ୍ମୁଖ ହେଉ ବା କିଟ୍ ନନ୍ଦନକାନନ ରୋଡ ହେଉ, ସବୁଠି ଚାଷୀ ସଂଗଠନର ଏହି ବନ୍ଦ ଡାକରାର ପ୍ରଭାବ ପଡ଼ିଛି। ପୁରା ରାଜଧାନୀର ରାଜରାସ୍ତା ବର୍ତ୍ତମାନ ସୁନସାନ ହେଉଛି, ଖାଁ ଖାଁ ନଜର ଆସୁଛି। ଚିତ୍ର ଯାହା ରାଜଧାନୀରୁ ସ୍ପଷ୍ଟ ହେଉଛି ଯେ ରାଜଧାନୀରେ ବନ୍ଦର ପ୍ରଭାବ ପଡ଼ିଛି। ତେବେ କଟକ ସିଧାସଳଖ ଆପଣଙ୍କୁ ନେଇ ଚାଲୁଛୁ, ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ଅଛନ୍ତି କଟକରେ। ପ୍ରଭାତ, ରାଜଧାନୀରୁ ଯେଉଁ ଚିତ୍ର ଆସି ପହଞ୍ଚୁଛି, ରାଜଧାନୀରେ ବନ୍ଦର ପ୍ରଭାବ ବେଶ ପଡ଼ିଛି, ଯାହା ଅନୁଭୂତ ହେଉଛି ଯେ ରାଜଧାନୀର ପ୍ରମୁଖ ସ୍ଥାନଗୁଡ଼ିକରେ ଚାଷୀ ସଂଗଠନ ପକ୍ଷରୁ ପିକେଟିଂ କରାଯାଉଛି, ରାଜରାସ୍ତାରେ ମଧ୍ୟ ଆନ୍ଦୋଳନ କରାଯାଉଛି। ତେବେ ସିଲଭର ସିଟି କଟକରେ ବନ୍ଦ ପାଳନର ପ୍ରଭାବ କଣ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ମୁଁ ତାଜା ଚିତ୍ର କହିବି, କ୍ୟାମେରାମ୍ୟାନ୍ ସ୍ମୃତିକି ଦେଖେଇବେ ଯେ କିଭଳି ଭାବରେ ବନ୍ଦ କରାଯାଉଛି ଏବଂ ନବନିର୍ମାଣ କୃଷକ ସଂଗଠନର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନେ ଜବରଦସ୍ତ ଗାଡ଼ିକି ବନ୍ଦ କରୁଛନ୍ତି। ଇଏ ହେଉଛି ବାଲିକୁଦା ଛକ। ବାଲିକୁଦା ଛକରେ NH 16କୁ ଅବରୋଧ କରିଛନ୍ତି ଯେଉଁ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାମାନେ ଅଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ସେମାନେ ଯେହେତୁ ଆଜି ବସ୍କୁ ମଧ୍ୟ ଛାଡ଼ୁନାହାନ୍ତି। ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାମାନେ ଆଜି ଏବେ ଆସିକି କିଛି ସମୟ ପୂର୍ବରୁ ପହଞ୍ଚିଛନ୍ତି ଏ ଜାଗାରେ ଏବଂ ପାଖାପାଖି ତାଙ୍କର ସଂଖ୍ୟା କମ୍ ଥିଲେ ମଧ୍ୟ ରାଜରାସ୍ତା ଉପରେ ବସିଛନ୍ତି ଏବଂ ରାସ୍ତା ଅବରୋଧ ମଧ୍ୟ କରିଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଗାଡ଼ି ସହିତ ସେମାନେ କେମିତି ଯୁକ୍ତିତର୍କ ଅଛି, ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ଅଛି ଏବଂ କିଭଳି ଭାବରେ ବନ୍ଦକୁ ସଫଳ କରାଯିବ ସେଥିପାଇଁ ନବନିର୍ମାଣ କୃଷକ ସଂଗଠନ କର୍ମକର୍ତ୍ତାମାନେ ଲାଗି ପଡ଼ିଛନ୍ତି। ଏବଂ ଯେଉଁ ଚିତ୍ର ଅଛି, ଇଏ ହେଉଛି କଟକ, ଇଏ ହେଉଛି କଟକର ବାଲିକୁଦା ଛକର ଦୃଶ୍ୟ NH 6ରେ। ଏବଂ ଆପଣ ଦେଖିପାରୁଥିବେ ନବନିର୍ମାଣ କୃଷକ ସଂଗଠନର ଯେଉଁମାନେ ରହିଛନ୍ତି ସେମାନେ ବର୍ତ୍ତମାନ ରାସ୍ତା ଉପରେ ବସିଛନ୍ତି ଏବଂ ତାଙ୍କ ବ୍ୟାନର ଧରିଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା, କ'ଣ କହିବେ, ଆଜି ବନ୍ଦ କରୁଛନ୍ତି?
ଆଜ୍ଞା, ଇଏ ଯୋଉ ସରକାର ତାନାଶାହୀ ସରକାର ଚାଲିଛି, ଇଏ କେବଳ ଦଳତନ୍ତ୍ର ହିସାବରେ ଚାଲିଛି, ଗଣତନ୍ତ୍ରର କଣ୍ଠରୋଧ କରାହେଉଛି। ସେଥିପାଇଁ ନବନିର୍ମାଣ କୃଷକ ସଂଗଠନ ଇଏ ଗଣତନ୍ତ୍ରକୁ ସମ୍ମାନ ଦିଏ। ଧାରା 19ରେ ସମସ୍ତଙ୍କର କହିବାର ଅଧିକାର ଅଛି। ଇଏ ଆମର ଚାଷୀମାନଙ୍କର ଗଣତନ୍ତ୍ରକୁ କଣ୍ଠରୋଧ କରୁଛନ୍ତି। ସେଥିପାଇଁ ଆଜି ଭାରତ ବନ୍ଦ ଡାକରା ଦିଆହେଇଛି, ଏ ଯେଉଁ ଓଡ଼ିଶା ବନ୍ଦ ଡାକରା ଦିଆହେଇଛି। ଓଡ଼ିଶା ବନ୍ଦରେ ଶହ ଶହ ଚାଷୀ ସେମାନେ ଧାରଣାରେ ବସିଛନ୍ତି। ତେଣୁକରି ଏ ସରକାରକୁ ଆମେ ଚେତାବନୀ ଦେଉଛୁ, ଯଦି ଏ ସମସ୍ୟାର କୌଣସି ବି ସମାଧାନ ନ କରାଯାଏ ତାହେଲେ ଆଗାମୀ ଦିନରେ ଜୋରଦାର ଲଢ଼େଇ କରାହେବ ଏବଂ ନେତା ମନ୍ତ୍ରୀଙ୍କୁ ଗାଁକୁ ପୂରେଇ ଦିଆଯିବ ନାହିଁ।
ନେତା ମନ୍ତ୍ରୀଙ୍କୁ ଗାଁକୁ ପୁରେଇ ଦିଆ।
ଓକେ ପ୍ରଭାତ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ ଅଳ୍ପ ସମୟ ପାଇଁ। ପୋଲିସ କମିଶନର ଆରପି ଶର୍ମା କ'ଣ ମନ୍ତବ୍ୟ ରଖୁଛନ୍ତି, ଆସନ୍ତୁ ଶୁଣିବା।
ବନ୍ଦୋବସ୍ତ କରାଯାଇଛି ସୁରକ୍ଷା ପାଇଁ। ଭୁବନେଶ୍ୱରରେ 15 ପ୍ଲାଟୁନର ବନ୍ଦୋବସ୍ତ କରାଯାଇଛି। କଟକରେ ଏପର୍ଯ୍ୟନ୍ତ ସୁଦ୍ଧା ପ୍ରାୟ 70ରୁ 80 କର୍ମୀ ଯେଉଁମାନେ ପିକେଟିଂ କରୁଥିଲେ, ରାସ୍ତା ରୋକ କରୁଥିଲେ, ସେମାନଙ୍କୁ ପୁଲିସ ପ୍ରିଭେଣ୍ଟିଭ ଆରେଷ୍ଟ କରିଛି। କଟକରେ କୌଣସି ପ୍ରକାର ବନ୍ଦର ପ୍ରଭାବ ନାହିଁ। ଭୁବନେଶ୍ୱରରେ ସକାଳୁ 2 3ଟି ଗ୍ରୁପ ମାଷ୍ଟର କ୍ୟାଣ୍ଟିନ୍ ଛକ, କଳ୍ପନା ଛକ, ଶିଖରଚଣ୍ଡୀ ଛକ ଏଇ ଜାଗାରେ ପିକେଟିଂ ବା ରାସ୍ତାରୋକ କରୁଥିଲେ, ଯେଉଁମାନଙ୍କୁ ପୁଲିସ ଗିରଫ କରିଥିଲା, ପ୍ରିଭେଣ୍ଟିଭ ଆରେଷ୍ଟ କରିଥିଲା। ବର୍ତ୍ତମାନ ସୁଦ୍ଧା ଜୀବନଯାତ୍ରା ମୁଁ ଭାବୁଛି ସାଧାରଣ ଅଛି କହିହେବ ଟ୍ୱିନ୍ ସିଟିରେ, କଟକରେ, ଭୁବନେଶ୍ୱରରେ। ଆଉ ଆମେ ମଧ୍ୟ ପର୍ଯ୍ୟାପ୍ତ ସିକ୍ୟୁରିଟିର ବ୍ୟବସ୍ଥା କରିଛୁ, ଯେ ପ୍ରକାର ଭାବରେ ସ୍କୁଲ କଲେଜ ଯେତେବେଳେ ଖୋଲିବ ବା ଅଫିସ କାର୍ଯ୍ୟାଳୟ ଖୋଲିବ, ସେଠି ଯେମିତି ଲୋକମାନେ ଅନାୟାସରେ ଆସିପାରିବେ। ଆଉ ଯାହାର ମଧ୍ୟ କିଛି ପ୍ରୋବ୍ଲେମ୍ ହୁଏ, ଆମେ କହିଛୁ ଡାଏଲ୍ 100କୁ ଦେଲେ ମଧ୍ୟ ଆମେ ଇଣ୍ଡିଭିଜୁଆଲି ଯଦି କିଛି କାହାର ପ୍ରୋବ୍ଲେମ୍ ହେଉଛି, ଆମେ ଯୋଗାଇ ଦେବୁ ପୁଲିସ ସହାୟତା।
ଆସନ୍ତାକାଲି ଯେହେତୁ ଏକ୍ଜାମ୍ ଅଛି, ମେଟ୍ରିକ୍ ଏକ୍ଜାମ୍, ସେମିତି କିଛି କୌଣସି ଛାତ୍ରଛାତ୍ରୀ ଅଭିଭାବକ କିଛି ପ୍ରୋବ୍ଲେମ୍ ଫେସ୍ କରିବାର ନଜରକୁ ଆସିଛି କି ସାର୍?
ଭୁବନେଶ୍ୱର କଟକରେ ତ ଯେହେତୁ ସେଣ୍ଟର ଗୁଡ଼ିକ ସହରାଞ୍ଚଳରେ ଅଛି, ମୋତେ ଜଣା କହିପାରିବିନି ଯେ ଯଦି କାହାର କିଏ ଯାଉଥିବ ସେଣ୍ଟର ପାଇଁ ଅଧିକା ଡିଷ୍ଟାନ୍ସ ପାଇଁ, କିନ୍ତୁ ଯଦି ସେମିତି କୌଣସି ଷ୍ଟୁଡେଣ୍ଟସ୍ ବା ତାଙ୍କ ଅଭିଭାବକ ଆମକୁ ମଧ୍ୟ କୁହନ୍ତି, ଡାଏଲ୍ 100କୁ ଆମେ ତାଙ୍କୁ ସାହାଯ୍ୟ ଦେବୁ। କ୍ୱେଶ୍ଚିନ୍ ପେପର ଗୁଡ଼ିକ କାଲି ସକାଳୁ ଯିବ, ସେହା ତ ସ୍ଥିର ହେଇଛି। ତେଣୁକରି କ୍ୱେଶ୍ଚିନ୍ ପେପର ଯିବାରେ କୌଣସି ପ୍ରକାର ବୋଧେ ବାଧା ଉପୁଜିବ ନାହିଁ। ପରୀକ୍ଷାର୍ଥୀମାନେ ଯେଉଁ ଯାଆନ୍ତି ନୂତନ ସେଣ୍ଟରକୁ ବା ଅଲଗା ସେଣ୍ଟରକୁ ଏବଂ ରାତିରେ ରୁହନ୍ତି, ସେଇ ଦୃଷ୍ଟିରୁ ହୁଏତ କିଛି ଅସୁବିଧାର ସମ୍ମୁଖୀନ ହେଇପାରନ୍ତି, କିନ୍ତୁ ଆମେ ଯଦି କୌଣସି ଅଭିଭାବକ ପରୀକ୍ଷାର୍ଥୀ ଆମକୁ ଡାଏଲ୍ 100ରେ କୁହନ୍ତି, ଆମେ ମଧ୍ୟ ସହାୟତା ଦେବୁ।
ସାର୍, ପେଟ୍ରୋଲ ପମ୍ପ ସବୁ ଖୋଲା ଅଛି, ସ୍କୁଲ କଲେଜ ସବୁ?
ସ୍କୁଲ କଲେଜ ତ ଖୋଲିବା ପାଇଁ ନିର୍ଦ୍ଦେଶ ଥିଲା, କିଛି ପ୍ରାଇଭେଟ ସ୍କୁଲ କଥା ମୁଁ କହିପାରିବିନି। ସମସ୍ତ କାର୍ଯ୍ୟାଳୟ ଖୋଲା ରହିଛି। ଅନ୍ୟାନ୍ୟ ସାଧାରଣ ଜୀବନଯାତ୍ରା ଯେଉଁ ସହରରେ, ସିଏ କୌଣସି ପ୍ରକାର ସେଥିରେ ଇଣ୍ଟରପ୍ସନ୍ ହେଇନାହିଁ ବୋଲି ମୁଁ କହିବି ବର୍ତ୍ତମାନ ସୁଦ୍ଧା।
sir, ଚାଷୀ ନେତା ଅକ୍ଷୟ କୁମାରଙ୍କୁ ଗିରଫ କରାଯାଇଛି।
Thank you,
ଭୁବନେଶ୍ୱର ବା ଆମର କମିଶନରେଟ୍ ପୁଲିସ ତରଫରୁ ହେଇନାହିଁ, କିନ୍ତୁ ସେମାନଙ୍କର ଅନ୍ୟାନ୍ୟ ଯେଉଁମାନେ ଆଗଧାଡ଼ିର ଯେଉଁମାନେ ନେତା କିଛି ଅଛନ୍ତି, ସେମାନଙ୍କୁ ପୁଲିସ ପ୍ରିଭେଣ୍ଟିଭ ଆରେଷ୍ଟ କରିଛି, ଭୁବନେଶ୍ୱରରେ ଯେଉଁମାନେ କରୁଥିଲେ।
thank you.
Thank you sir, thank you.
ନିଶ୍ଚିତ ଭାବରେ।
ପୋଲିସ କମିଶନର ସତ୍ୟଜିତ ମହାନ୍ତି ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଯେ ପୋଲିସ ତରଫରୁ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି, କେଉଁଭଳି ଭାବେ ଲୋକେ ସାଧାରଣ ଜନସାଧାରଣ ଅସୁବିଧାର ସମ୍ମୁଖୀନ ନ ହେବେ, ଆଉ ଯଦି କୌଣସି ବ୍ୟକ୍ତି ବ୍ୟକ୍ତିଗତ ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାହେଲେ ଡାଏଲ୍ 100କୁ ଡାଏଲ୍ କରିବାକୁ କହିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ସିଧାସଳଖ ପୁଣି ଥରେ ନେଇ ଚାଲୁଛୁ କଟକ, ଅଛନ୍ତି ପ୍ରତିନିଧି ପ୍ରଭାତ ବିଷୟ। ପ୍ରଭାତ, ବାଲିକୁଦାର ଚିତ୍ର ଯାହା ଦେଖାଉଥିଲେ ଯେ ଚାଷୀ ଆନ୍ଦୋଳନ ତୀବ୍ରତର ହୋଇଛି, ତେବେ ପୁରା କଟକର ଯଦି ଆମେ ଚିତ୍ର କହିବା, Badambadi, Mangalabag, link road, high court ଛକ, ପୁରା କଟକରେ ପ୍ରଭାବ କ'ଣ?
ଦେଖନ୍ତୁ, ଯଦି ଆମେ କହିବା କଟକରେ ଆପଣ ଯାହା ପ୍ରଭାବ କଥା କହୁଥିଲେ, କଟକରେ ସକାଳୁ ସକାଳୁ ଆମେ ଦେଖିଛୁ କିଛି ଗାଡ଼ି ମଧ୍ୟ ଚାଲୁଥିଲା ଏବଂ କିଛି ଗାଡ଼ି ମଧ୍ୟ ବନ୍ଦ ଥିଲା ଏବଂ ଯଦି କହିବା ସେଭଳି ଭାବରେ କିଛି ଦୃଶ୍ୟ ଦେଖାଯାଉନଥିଲା କଟକ ସହରରେ। କିନ୍ତୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ନବନିର୍ମାଣ କୃଷକ ସଂଗଠନର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ବାଲିକୁଦା ଛକରେ, ଯେହେତୁ ସେମାନେ ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି, ପ୍ରାଇଜ୍ ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ରାସ୍ତା ଅବରୋଧ କରିଛନ୍ତି, ରାସ୍ତା ଉପରେ ବସି ରହିଛନ୍ତି ଚାଷୀମାନେ ଏବଂ ଅବରୋଧ କରିଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ତାଜା ଚିତ୍ର, କଟକ ବାଲିକୁଦା ଛକର ତାଜା ଚିତ୍ର। ଏବଂ ଯେଉଁଭଳି ଭାବରେ ତାଙ୍କର ଦାବି ରହିଛି, ସରକାର ଯେହେତୁ ପୋଲିସକୁ ଲଗେଇକି, ସରକାର ପ୍ରଶାସନକୁ ଲଗେଇକି ଯେଉଁଭଳି ଭାବେ ଦମନଲୀଳା ଚାଲିଛି, ତାକୁ ତାରି ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ବନ୍ଦ ପାଳନ କରାଯାଉଛି। ଆମ ସହିତ କର୍ମକର୍ତ୍ତା ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। କୋଉଠି କୋଉଠି ଆପଣଙ୍କର କଟକ ସହରରେ ସବୁ କାର୍ଯ୍ୟକ୍ରମ
ଆଜି କଟକ ସହରରେ ଏଇଠି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଉ କିଛି ସମୟ ପରେ ରେଳ ରୋକ ହେବ, ଅନ୍ୟ ସାଥୀମାନେ ରେଳ ରୋକ କରିବେ, ଲିଙ୍କ ରୋଡ଼ରେ ଅବରୋଧ କରାହେବ, ପୁରା କଟକ ସହରକୁ ଆଜି ଅକାମୀ କରିଦିଆଯିବ।
କ'ଣ ରହିଛି ଦାବି ଆଜି?
ମୁଖ୍ୟତଃ ଆମର ଦୁଇଟା ଦାବି, ତିନୋଟି ଦାବି ରହିଥିଲା, ପ୍ରାଇସ୍, ପେନ୍ସନ୍, ପ୍ରେଷ୍ଟିଜ୍। ତା ବାଦ ଆଜି ଆମେ ପ୍ରତିରୋଧ କରୁଛୁ ଯେ ସରକାର ବାରମ୍ବାର ପୋଲିସ ଲଗେଇକି ଆମକୁ ଘରୁ ଚାଷୀ ନେତାମାନଙ୍କୁ ଉଠେଇକି ନେଉଛନ୍ତି, ବିନା ମହିଳା ପୋଲିସରେ ଆମ ଘରେ ଯାଇକି ପଶୁଛନ୍ତି। ଆମ ମା ଭଉଣୀ ଅଛନ୍ତି ଘରେ, ଯାଇକି ସେମାନେ ପଶୁଛନ୍ତି, ବିନା କାରଣରେ ଆରେଷ୍ଟ କରୁଛନ୍ତି। ଏଇଟା ଚାଷୀ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ସରକାର ଯେଉଁ ରୀତିମତ ଯୋଜନା କରିଛନ୍ତି, ତାରି ପ୍ରତିବାଦ ଆମେ ଆଜି ରାଜରାସ୍ତା ଉପରେ କରୁଛୁ।
ପ୍ରତିବାଦ କରୁଛନ୍ତି ରାଜରାସ୍ତା ଉପରେ। ଆପଣଙ୍କଠୁ ପଚାରିବାକୁ ଚାହିଁବି, ଏତେ ଦିନ ହେଲାଣି ବାରମ୍ବାର ଆପଣ ଆନ୍ଦୋଳନ କରୁଛନ୍ତି, କିନ୍ତୁ ତାର ଫଳପ୍ରଦ ହେଉନି।
ସରକାର କିଛି ଶୁଣୁନାହାନ୍ତି। ସରକାର ଜାଣି ଶୁଣିକି ଚାଷୀମାନଙ୍କ ଉପରେ ଦମନ ଲୀଳା କରୁଛି। ବାରମ୍ବାର ଏଇଭଳି ଭାବେ ହେଇ ଚାଲିଛି, ଯୋଉ ଗୋଟା କି ଓଡ଼ିଶାର ଦୁର୍ଭାଗ୍ୟ। ଚାଷୀ
ପାଞ୍ଚଟି ରାଜ୍ୟରେ ଯାହା ଫଳାଫଳ ହେଲା, ଓଡ଼ିଶାରେ ମଧ୍ୟ ସେଇଆ ଫଳାଫଳ ହେବ।
ଓଡ଼ିଶାରେ 5ଟା ରାଜ୍ୟରେ ଯେଉଁଭଳି ଫଳାଫଳ ହେଲା, ସରକାର ଯଦି ଏ ଚାଷୀ କଥା ନ ଶୁଣନ୍ତି, ନିଶ୍ଚିତ ଭାବେ 19 ମସିହା ନିର୍ବାଚନରେ ସରକାରଙ୍କୁ ଫସାଇ ଦିଆଯିବ।
2019ରେ ସରକାର ପଡ଼ିବ, ଏଠି ଗଳି ପଡ଼ିବ। ଚାଷୀର ଲୁହରେ ଏ ସରକାର ଭାସିବ।
ସରକାର ବୁଲିବୁ ଆମେ ନିଜେ ଗାଁ ଗଣ୍ଡା ବୁଲିକିରି ଚାଷୀମାନେ ଯେଉଁ ଚାଷୀ ମାଳ ନୀତି କରିଛି ସରକାର ଧରିଛି, ତା ବିରୁଦ୍ଧରେ ଆମେ ନିଶ୍ଚିତ ଭାବେ ଗାଁ ଗଣ୍ଡାରେ ବୁଲିବୁ, ସବୁ ଲୋକମାନଙ୍କୁ ସଚେତନ କରାଇବୁ ଯେ ଏ ସରକାର ଚାଷୀମାନଙ୍କୁ ଏମିତି କଲା, ହଇରାଣ କଲା। ଚାଷୀ
ଚାଷୀ ବିରୋଧୀ ସରକାର ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଆଉ କିଛି ଅଛନ୍ତି କର୍ମକର୍ତ୍ତା, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ? ଏଠି ରାସ୍ତା ଉପରେ ବସିଛନ୍ତି, ଦାବି ରହିଛି, କିନ୍ତୁ ବାରମ୍ବାର ଆନ୍ଦୋଳନ ହେଉଛି, କିନ୍ତୁ ସରକାର ଶୁଣୁନାହାନ୍ତି।
ସରକାର ବାରମ୍ବାର କାଳିଆ ବଳିଆ ଯୋଜନା କରି ଭାବୁଛି ଏ ଚାଷୀକି ଭଣ୍ଡୁର କରିକି ତା ଭୋଟକୁ ହାତେଇ ନେବ, କିନ୍ତୁ ଚାଷୀ ପୁଅ ଆଜି ବୁଝି ଯାଇଛି ଯେ ସରକାର କେତେ ସଚୋଟ ଆଉ କେତେ ଲାଞ୍ଚନା କରିକି ଏ ଭୋଟକୁ ହାତେଇ ନେବାର ବ୍ୟବସ୍ଥା କରୁଛି। ତାର ଉଚିତ ଜବାବ ଦେବ। ବହୁବାର ସେ ପୋଲିସ ଲଗାଇ ତା ଘରକୁ ବିନା ଏଭିଡେନ୍ସରେ ଉଠାଇକି ନେଇ ନିର୍ଯାତନା ଦେଉଛି। ଏହାର ଜବାବରେ ଏ ରାଜରାସ୍ତାକୁ ଆଜି ଏତିକି ବେଳୁ ଆରମ୍ଭ ହେଲା, ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତା ବନ୍ଦ କରିବୁ ମରିବା।
ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତା ବନ୍ଦ କରିବେ ବୋଲି ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ।
ସରକାରର ଜୁଲୁମ ଅତ୍ୟାଚାର ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛି ଚାଷୀ ସଂଗଠନ। ଯେ ପର୍ଯ୍ୟନ୍ତ ସରକାରଙ୍କ ଜୁଲୁମ ଅତ୍ୟାଚାର ବନ୍ଦ ନ ହୋଇଛି ସେ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ନବନିର୍ମାଣ କୃଷକ ସଂଗଠନ କର୍ମକର୍ତ୍ତା ରୋକଠୋକ ଭାବେ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୟ ପ୍ରତିନିଧି ସିଧାସଳଖ କଟକ ବାଲିକୁଦାର ଚିତ୍ର ଦେଖାଉଥିଲେ, ଯେଉଁଠି ରାଜରାସ୍ତା ଖୋଲାଉଛନ୍ତି ନବନିର୍ମାଣ କୃଷକ ସଂଗଠନ ସଦସ୍ୟ। ଆଉ କିଛି ସମୟ ପରେ ପୁରା କଟକକୁ ଠପ୍ କରି ଦିଆଯିବ ବୋଲି ଚେତାବନୀ ଦେଇଛି ନବନିର୍ମାଣ କୃଷକ ସଂଗଠନ। ଆଲୋକ ମହାନ୍ତି ପ୍ରତିନିଧି ଭୁବନେଶ୍ୱରରେ ଅଛନ୍ତି ଜୟଦେବ ବିହାରରେ। ଆଲୋକ, ଜୟଦେବ ବିହାର ଚିତ୍ର କଣ ବର୍ତ୍ତମାନ? ରାଜରାସ୍ତା ସୁନସାନ।
ନା ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଜୟଦେବ ବିହାର ଓଭରବ୍ରିଜ ଉପରେ ଅଛୁ। ଆପଣ ଦେଖିବେ ସାଧାରଣତଃ ବନ୍ଦର ଇମ୍ପାକ୍ଟଟା ଜାତୀୟ ରାଜପଥ ଉପରେ ପଡ଼ିଥାଏ, କାରଣ ବ୍ୟବସାୟିକ ଯେଉଁ ଟ୍ରାନ୍ସପୋର୍ଟେସନଟା ଯେମିତି ବନ୍ଦ କରାଯାଇଯିବ, ଯଦି ସେଇଟା ବନ୍ଦ ହୁଏ ତାହେଲେ ବନ୍ଦର ଇମ୍ପାକ୍ଟଟା ପଡ଼ିଲା ଭଳି ଜଣାପଡ଼େ। ତା ସହିତ ରେଳ ଷ୍ଟେସନ ଯଦି ବନ୍ଦ, ଟ୍ରେନକୁ ଯଦି ଅଟକାଯିବ ତାହେଲେ ହୁଏତ ବନ୍ଦର ଇମ୍ପାକ୍ଟଟା ଦେଖିବାକୁ ମିଳେ। କିନ୍ତୁ ଆପଣ ଦେଖୁଛନ୍ତି ଜାତୀୟ ରାଜପଥ NH 5 ଉପରେ ଯାତାୟାତ ଗାଡ଼ି ଚଳାଚଳ ଯାତାୟାତ କରୁଛି। ଯଦିଓ ଏବେ ସମୟ ମାତ୍ର 9ଟା କେତେ ହେଇଛି, କିନ୍ତୁ ଯାତାୟାତ ସ୍ୱାଭାବିକ ରଖିଛି ଏବଂ କାଁ ଭାଁ ଦୋକାନ ବଜାର ବନ୍ଦ ରଖିଛି। ଏବଂ ଆପଣ ଯଦି କହିବେ ଜୀବନଯାତ୍ରା ମାନେ ଗାଡ଼ି ଚଳାଚଳ ଏସବୁ ସ୍ୱାଭାବିକ ରଖିଛି। କିନ୍ତୁ ଆମେ ଦେଖିଲୁ ରବି ଟକିଜ୍ ପାଖରେ ସେଠି ବନ୍ଦ ଟିକେ କରିଥିଲେ, ଚାଷୀ ସଂଘ ବନ୍ଦ କରିଥିଲେ। ତା ସହିତ ଝାଡ଼ପଡ଼ାର ପାଖରେ ମଧ୍ୟ ବନ୍ଦ କରାଯାଇଥିଲା, ନିଆଁ ସେଠି ଟାୟାର ପୋଡ଼ି ବନ୍ଦ ବିରୋଧ କରିଥିଲେ। ତେବେ କଥା ହେଉଛି ନବନିର୍ମାଣ କୃଷକ ସଂଘ ଯେଉଁ ଡିମାଣ୍ଡ କରୁଛି ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନସନ୍, ତା ସହିତ MSP, ଧାନର MSPକୁ ବୃଦ୍ଧି କରାଯାଉ, 2930 ଟଙ୍କାକୁ ବୃଦ୍ଧି କରାଯାଉ ଯେଉଁ ଡିମାଣ୍ଡ କରୁଛନ୍ତି, ତାକୁ ଯେହେତୁ ଫୁଲଫିଲ୍ କରାଯାଉ ନାହିଁ, ସେଇଥିପାଇଁ ସଂଘ ଡାକରା ଦେଇଛି। ତେବେ ଆପଣ ତ ବନ୍ଦର ଇମ୍ପାକ୍ଟ ରାଜଧାନୀରେ ସେତିକି ପରିମାଣରେ ଯଦିଓ ଦେଖିବାକୁ ମିଳିନି, କିନ୍ତୁ ଏଠି ଚାଷୀ ସଂଗଠନର କର୍ମୀମାନେ ବିଭିନ୍ନ ଠାଏ ଠାଏ ବିରୋଧ ପ୍ରଦର୍ଶନ କରୁଛନ୍ତି, ଟାୟାର ଜାଳି ବିରୋଧ ପ୍ରଦର୍ଶନ କରୁଛନ୍ତି। ଏବଂ ବରମୁଣ୍ଡା ବସଷ୍ଟାଣ୍ଡ ଆପଣ ଯଦି କହିବେ ବସ୍ ଚଳାଚଳ ନର୍ମାଲ ରଖିଛି ଏବଂ ଜାତୀୟ ରାଜପଥ ଉପରେ ଗାଡ଼ି ଚଳାଚଳ ରଖିଛି, ଦୋକାନ ବଜାର ଠାଏ ଠାଏ ବନ୍ଦ ରଖିଛି ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ବି କେତେ ଜାଗାରେ ବନ୍ଦ ରଖିଛି। ତେଣୁ ଯାତାୟାତ ଯଦି ଏତେ ମାତ୍ରାରେ ପ୍ରଭାବିତ ହେଇନାହିଁ, କିନ୍ତୁ ଆପଣ ଦେଖିବେ ଜିଲ୍ଲା ଗୁଡ଼ିକରେ ଆର ଇମ୍ପାକ୍ଟ ହୁଏତ ଦେଖିବାକୁ ମିଳିବ। ତେବେ ଏଇ ବନ୍ଦକୁ ନୈତିକ ଦୃଷ୍ଟିକୋଣରୁ ବିଜେପି ଏବଂ କଂଗ୍ରେସ ସମର୍ଥନ କରିଛନ୍ତି।
ସମର୍ଥନ ଜଣାଇଛି। ତେବେ ଆଲୋକ, ପୋଲିସ କମିଶନର ନିଜେ କହୁଥିଲେ ଯେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା ପାଇଁ ତମାମ ବ୍ୟବସ୍ଥା କରିଛି ପୋଲିସ କମିଶନର।
ଏବଂ ଗୋଟିଏ ପଟେ
କମିଶନର ପୋଲିସ ତମାମ ବ୍ୟବସ୍ଥା କରାଯାଇଛି କମିଶନର ପୋଲିସ ତରଫରୁ। କଣ ବ୍ୟବସ୍ଥା କରାଯାଇଛି, କେତେ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଏ ନେଇ କିଛି ସୂଚନା?
ଦେଖନ୍ତୁ, ଯେହେତୁ ସେମାନଙ୍କର ମେନ୍ ଷ୍ଟ୍ରାଟାଜି ହେଉଛି ଚାଷୀମାନଙ୍କୁ ବିପୁଳ ପରିମାଣରେ ଯେଉଁ ଚାଷୀ ଆସିଥାନ୍ତେ ଭୁବନେଶ୍ୱର ଭିତରକୁ, ରାଜଧାନୀ ଭିତରକୁ, ସେମାନଙ୍କୁ ଭିତରକୁ ପ୍ରବେଶ କରି ଦିଆଯିବ ନାହିଁ। ତେଣୁ ଯେଉଁ ଗାଁ ଗାଁରେ ତ ଚାଷୀଙ୍କୁ ପୂର୍ବରୁ ପ୍ରିଭେଣ୍ଟିଭ ତାଙ୍କୁ ଡିଟେନ୍ କରାଯାଉଛି, ତା ସହିତ ଭୁବନେଶ୍ୱର ଏଣ୍ଟ୍ରି ପଏଣ୍ଟ ଗୁଡ଼ାକରେ ମଧ୍ୟ ପୋଲିସ ଜଗି ରଖିଛି, ଯେମିତି ବସ୍ରେ ସେମାନେ ନ ଆସିପାରନ୍ତି ଏବଂ ତାଙ୍କୁ ବା ଗାଡ଼ିରେ ନ ଆସିପାରନ୍ତି, ଏ ବ୍ୟବସ୍ଥା କରାଯାଇଛି। କେତେ ଗୁଡ଼ିଏ ଚାଷୀଙ୍କୁ ବର୍ତ୍ତମାନ ମଧ୍ୟ ପ୍ରିଭେଣ୍ଟିଭ ଡିଟେନ୍ କରାଗଲାଣି ଏବଂ ଫୋର୍ସ ଯଦି ଆପଣ କହିବେ, ଫୋର୍ସକୁ ବିଭିନ୍ନ ଜାଗାରେ ମୁତୟନ କରାଯାଉଛି। ଏବଂ ଯେହେତୁ କଂଗ୍ରେସ ଏବଂ ବିଜେପି ୟାକୁ ସମର୍ଥନ କରୁଛନ୍ତି ଆନ୍ଦୋଳନକୁ, ତେଣୁ ନିହାତି ଭାବରେ ସେମାନେ ମଧ୍ୟ ବିରୋଧ ପ୍ରଦର୍ଶନ କରିପାରନ୍ତି ତାଙ୍କ କର୍ମୀମାନେ ଏଇ ଆକୁ ନେଇକି। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥା ତ କଡ଼ାକଡ଼ି ରଖିଛି, ପ୍ରିଭେଣ୍ଟିଭ ଡିଟେନ୍ ମଧ୍ୟ କରାଗଲାଣି କେତେ ଲୋକଙ୍କୁ, କିନ୍ତୁ ଯେଉଁ ଇମ୍ପାକ୍ଟ ଭୁବନେଶ୍ୱରରେ ଦେଖିବାକୁ ମିଳିବା କଥା ସେଇଟା ଏପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। କାରଣ ଜୀବନଯାତ୍ରା ସ୍ୱାଭାବିକ ରଖିଛି, କେବଳ ବ୍ୟବସାୟିକ ପ୍ରତିଷ୍ଠାନ କେତେ ଗୁଡ଼ିଏ ବନ୍ଦ ରଖିଛି, କାଁ ବା ଦୋକାନ ବଜାର ବନ୍ଦ ରଖିଛି, କିନ୍ତୁ ଯାତାୟାତ ନର୍ମାଲ ଯେମିତି NH ଉପରେ ହେବା କଥା ଚାଲିଛି।
ଓକେ, ବିଲକୁଲ।
ଏବଂ
ସହର ମଧ୍ୟରେ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ ବନ୍ଦ ରହିଥିବା ବେଳେ କିନ୍ତୁ ଯାତାୟାତ ଏପର୍ଯ୍ୟନ୍ତ ସ୍ୱାଭାବିକ ରହିଛି। ମିଶ୍ର ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ବୋଲି ଯାହା କୁହାଯାଇପାରେ ବର୍ତ୍ତମାନ ସୁଦ୍ଧା। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି ସିଧାସଳଖ ଅଧିକ ସୂଚନା ଦେଉଥିଲେ ରାଜଧାନୀରୁ। ତେବେ ଭୁବନେଶ୍ୱର ଡିସିପି ଅନୁପ ସାହୁ ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଟୋଟାଲ 10 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଥିଲା ସହର ବିଭିନ୍ନ ଜାଗାରେ। ଆମର ପ୍ରଚେଷ୍ଟା ରହିବ ଯେମିତି ସହରରେ ଯାନବାହନ ଯାତାୟାତ କରୁଛି ସେମିତି ଅସୁବିଧା ନ ହୁଏ। ଏବଂ ଆଜି ବିଭିନ୍ନ ସ୍କୁଲରେ ଏକ୍ଜାମ ବି ହେଉଛି। କାଲି ତ ମାଟ୍ରିକ ଏକ୍ଜାମିନେସନ୍ ଅଛି, ଆଜି ମଧ୍ୟ ଅଷ୍ଟମ, ନବମ, ଦଶମ ଶ୍ରେଣୀର ପିଲାଙ୍କର ଏକ୍ଜାମ ହେଉଛି, ସେ ବାଧାପ୍ରାପ୍ତ ନ ହୁଏ।